ନମସ୍କାର, ମୁଁ ପ୍ରସଞ୍ଜିତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମୋଟିଭେସନାଲ୍ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କି ଯେଉଁ ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ନିଜର ପାଠପଢ଼ାକୁ ବା ଯେକୌଣସି ପାଠକୁ ସେ ପଢ଼ୁଛନ୍ତି ମନେ ରଖିପାରିବେ ଅତି ସହଜ ଉପାୟରେ। ତ ସେହି ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। କିନ୍ତୁ ହଁ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବି। ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି ଅବା ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ସାରା educational video, motivational video, spiritual video, ସବୁ ପ୍ରକାର ଭିଡ଼ିଓ ମୁଁ ମୋର ୟୁଟ୍ୟୁବରେ ଅପଲୋଡ଼ କରୁଛି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କ ପାଖକୁ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁରନ୍ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଭିଡ଼ିଓ ଲଙ୍ଗ୍ କରିବିନି, ସର୍ଟରେ ମୁଁ ଆପଣଙ୍କୁ ବୁଝେଇବି କି ଆପଣ ଯେଉଁ ପାଠ ପଢ଼ୁଛନ୍ତି, କାହିଁକି ପାଠ ପଢ଼ୁଛନ୍ତି, ତାହାର ଉଦ୍ଦେଶ୍ୟ କ'ଣ, ଏହି ପାଠ ପଢ଼ିବା ଦ୍ୱାରା ଆପଣ ଫ୍ୟୁଚରରେ କ'ଣ କରିପାରିବେ। କିନ୍ତୁ ବେଳେବେଳେ କ'ଣ ହୁଏ, ଏହି ପାଠ ଯେତେ ବି ଆମେ ପାଠ ପଢ଼ୁଛୁ, ଯେତେ ବି ଆମେ ଚେଷ୍ଟା କରୁଛୁ ଆମ ପାଠଟିକୁ ଆମେ ମନେ ରଖିବା ପାଇଁ, କିନ୍ତୁ ତାହା କେବେ ସମ୍ଭବ ହେଇପାରୁନି, ମନେ ରହୁନି। ଆଜି ଯଦି ଆମେ ପାଠଟି ପଢ଼ିଥିବା, 2 ଦିନ ପରେ ସେ ପାଠଟିକୁ ଆମେ ଭୁଲି ଯାଉଛୁ। ତ ଆଜି ମୁଁ ଆପଣଙ୍କୁ ଚାରୋଟି ଟିପ୍ସ କହିବି, ଯେଉଁ ଟିପ୍ସକୁ ବ୍ୟବହାର କରିକି ଆପଣ ଆପଣଙ୍କର ପାଠଟିକୁ ସାରା ଜୀବନ ପର୍ଯ୍ୟନ୍ତ ମନେ ରଖିପାରିବେ। ତ ଟିପ୍ସ ନମ୍ବର 1 ହେଉଛି ଭିଜୁଆଲାଇଜ୍। ଭିଜୁଆଲାଇଜ୍ ହେଉଛି ଆପଣ ଯେକୌଣସି ପାଠ ପଢ଼ୁଛନ୍ତି, ସପୋଜ୍ ଆପଣ ଏକ ଇତିହାସ ବିଷୟକୁ ଅଧ୍ୟୟନ କରୁଛନ୍ତି, ସେଥିରେ ବହୁତ ସାରା ରାଜା ମହାରାଜାଠୁ ଆରମ୍ଭ କରିକି ବହୁତ ସାରା ଡାଇନେଷ୍ଟି ରହିଥିବ, ବହୁତ ସାରା ଏଜ୍ ମଧ୍ୟ ରହିଥିବ, ଆଉ ବହୁତ ସାରା ପ୍ଲେସେସ୍ ମଧ୍ୟ ରହିଥିବ, ଯେଉଁଟାକି ଆପଣଙ୍କୁ ରିମେମ୍ବର କରିବାରେ ବହୁତ ଅସୁବିଧା ଭୋଗୁଥିବେ। କିନ୍ତୁ ହଁ, ଆପଣ ଯଦି ଭିଡ଼ିଓଟିକୁ ଭିଜୁଆଲାଇଜ୍ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସେଇ ବିଷୟଟି ସମ୍ପୂର୍ଣ୍ଣ ରୂପରେ ମନେ ରହିବ। କାରଣ ଯେତେବେଳେ ଆପଣ କୌଣସି ବି ବିଷୟ ପଢ଼ୁଛନ୍ତି, ସେଇ ଘଟଣାଟି କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, କେଉଁଠି ହେଇଥିଲା, କିଭଳି ହେଇଥିଲା, କେତେବେଳେ ହେଇଥିଲା, ଏହାର ଏକ କ୍ରାଇଟେରିଆ ପ୍ରସ୍ତୁତ କରନ୍ତୁ, ଏହାର ଏକ ରିପୋର୍ଟ ପ୍ରସ୍ତୁତ କରନ୍ତୁ ଆଇସୋଲେଟ୍ କରିକି। ସପୋଜ୍ ଗୋଟେ ଆପଣ ଷ୍ଟୋରି ପଢ଼ୁଛନ୍ତି, ଯେଉଁ ଷ୍ଟୋରିରେ କି ତାର ନିଶ୍ଚିତ ଭାବରେ କ୍ୟାରେକ୍ଟର ଥିବ, ତ ସେହି କ୍ୟାରେକ୍ଟରକୁ ଆପଣ ଆଇସୋଲେଟେଡ଼ କରନ୍ତୁ ଭିଜୁଆଲାଇଜ୍ ମାଧ୍ୟମରେ। ସପୋଜ୍ ଆପଣ ହରପ୍ପା ସିଭିଲାଇଜେସନ୍ ବିଷୟରେ ପାଠ ପଢ଼ୁଛନ୍ତି, ତ ହରପ୍ପା ସିଭିଲାଇଜେସନ୍ କ'ଣ, ହରପ୍ପା ସିଭିଲାଇଜେସନ୍ କେଉଁଠି, ହରପ୍ପା ସିଭିଲାଇଜେସନ୍ କେବେ ହେଇଥିଲା ଏବଂ ହରପ୍ପା ସିଭିଲାଇଜେସନ୍ରେ କେଉଁମାନେ ପ୍ରଥମେ ଆସିକି ବସବାସ କରିଥିଲେ, ଏଇ ଯେଉଁ କ୍ୟାଟାଗୋରୀ ୱାଇଜ୍ ମୁଁ ଆପଣଙ୍କୁ କହିଲି, ତାହାର ଏକ ଭିଜୁଆଲାଇଜ୍ ପ୍ରସ୍ତୁତ କରନ୍ତୁ ଏବଂ ନୋଟ୍ କରନ୍ତୁ। ଦେଖିବେ, ଆପଣ ଯେକୌଣସି ପାଠ ପଢ଼ିବେ, ସାରା ଜୀବନ ପାଇଁ ଆପଣଙ୍କର ମନେ ରହିଯିବ। ତାହାକୁ ଆମେ କହିବା ଭିଜୁଆଲାଇଜ୍। ଫାର୍ଷ୍ଟ ପଏଣ୍ଟ ହେଉଛି ଭିଜୁଆଲାଇଜ୍। ଆପଣ ଯେକୌଣସି ପାଠଟିକୁ ପଢ଼ୁଛନ୍ତି, ସର୍ବପ୍ରଥମେ ତାହାକୁ ଏକ ଭିଜୁଆଲାଇଜ୍ ଆକାରରେ ଆପଣଙ୍କର ମସ୍ତିଷ୍କରେ ଗ୍ରହଣ କରନ୍ତୁ, ଏକ ଛବି ଆକାରରେ। ଛବି ଆକାର ଦେଇସାରିବା ପରେ ତାକୁ ଏକ ଷ୍ଟୋରି ବନାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ମନେ ରହିଯିବ। ଭିଜୁଆଲାଇଜ୍ ପରେ ଆସିଗଲା, ଦ୍ୱିତୀୟରେ ଆସିବ ଭାର୍ବାଲାଇଜ୍। ଭାର୍ବାଲାଇଜ୍ ଅର୍ଥାତ୍ ଆପଣ ଯେକୌଣସି ପାଠ ପଢ଼ୁଛନ୍ତି, ତାହାକୁ ନିରୋଳାରେ ଯାଇକି ଆପଣ କ'ଣ କରିବେ ନା ଆପଣ ଯାଇକି ଅନୁଭବ କରିବେ। ଏଇ ଯେ ଅନୁଭବ କରିବେ, ଏଇ ଅନୁଭବଟା କେତେବେଳେ ଦିମାଗରୁ ଆସିନଥାଏ, ଏଇ ଅନୁଭବଟା ଆପଣଙ୍କ ଦିଲରୁ ଆସିଥାଏ। ଆଉ ଏଇଟା ବି ମନେ ରଖିଥିବେ କି ଦିଲର ଭାଷା କେବେ ଲିଭେ ନା। ତେଣୁ ଯେକୌଣସି ପାଠ ଆପଣ ପଢ଼ୁଛନ୍ତି, ତାହାକୁ ନିରୋଳାରେ ବସି ତା ଉପରେ ଅନୁଭବ କରନ୍ତୁ, ଭାର୍ବାଲାଇଜ୍ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ସେହି ବିଷୟଟି ବା ସେହି ପାଠଟି ଆପଣଙ୍କର ସାରା ଜୀବନ ପାଇଁ ମନେ ରହିଯିବ। କାରଣ ଦେଖନ୍ତୁ, ଆପଣ ଯାହା ବି ଅଧ୍ୟୟନ କରନ୍ତୁ ନା କାହିଁକି, ଯଦି ଭିଜୁଆଲାଇଜ୍, ଭାର୍ବାଲାଇଜ୍ ନ କରନ୍ତି ନା, ତେବେ ଆପଣଙ୍କର କେବେ ବି ପାଠ ମନେ ରହିବ ନାହିଁ। ତୃତୀୟରେ ହେଉଛି ଭାଇଟାଲାଇଜ୍। ଭିଜୁଆଲାଇଜ୍, ଭାର୍ବାଲାଇଜ୍, ଭାଇଟାଲାଇଜ୍। ଆପଣ ଯାହା ବି ଆପଣ ପାଠ ପଢ଼ୁଛନ୍ତି, ଆପଣ ଅନ୍ୟମାନଙ୍କ ସମ୍ମୁଖରେ ଆବୃତ୍ତି କରନ୍ତୁ। ସାଙ୍ଗମାନଙ୍କ ସାଥିରେ ହେଉ, ଆପଣଙ୍କର ପରିବାର ବର୍ଗଙ୍କ ସାଥିରେ ହେଉ, କିମ୍ବା ଅନ୍ୟ ଯେକୌଣସି ସାହି ପଡ଼ିଶା ଯିଏ ବି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରନ୍ତୁ। ଆଲୋଚନା କରିବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଜ୍ଞାନର ପରିସର ବୃଦ୍ଧି ହୁଏ। ଆପଣ ଯେଉଁ ଜିନିଷଟିକୁ ଘଣ୍ଟା ଘଣ୍ଟା ଧରିକି ପାଠ ପଢ଼ୁଥିବେ, ସେହି ଜିନିଷଟିକୁ ଆପଣ ଅତି ସହଜରେ ମନେ ରଖିପାରିବେ ଏବଂ ଆପଣଙ୍କର ସ୍ପିକିଂ ପାୱାର ମଧ୍ୟ ଡେଭଲପ୍ ହେବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଅନ୍ୟମାନଙ୍କ ସହିତ ଯେଉଁ ପାଠଟିକୁ ଆପଣ ଅଧ୍ୟୟନ କରୁଛନ୍ତି, ସେହି ବିଷୟରେ ଆଲୋଚନା କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ସେହି ବିଦ୍ୟାଟି ମନେ ରହିଯିବ। ଆଉ ଚତୁର୍ଥ ଟିପ୍ସ ଯେଉଁଟାକି କହୁଛି, ରାଇଟିଂ ସ୍କିଲ୍। ଲେଖିବାକୁ ପଡ଼ିବ। Develop your writing skill. କାରଣ ଯଦି ଆପଣଙ୍କର ଲେଖିବା ପ୍ରଣାଳୀଟିକୁ ଆପଣ ଯଦି ନ ବଢ଼ାନ୍ତି, ତେବେ ଆପଣ ଫ୍ୟୁଚରରେ କେବେ ଆଗକୁ ଯାଇପାରିବେ ନାହିଁ। ଆପଣ ଯେକୌଣସି ବିଷୟ ପଢ଼ନ୍ତୁ ନା କାହିଁକି, ତାହାର ଏକ ନୋଟ୍ ପ୍ରସ୍ତୁତ କରନ୍ତୁ। ଆପଣ ରେଗୁଲାରଲି ତାହାର ଏକ ନୋଟ୍ ପ୍ରସ୍ତୁତ କରନ୍ତୁ। ନୋଟ୍ କରିବାର ସଠିକ୍ ସମୟ ହେଉଛି ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟ ହେଉଛି ନୋଟ୍ କରନ୍ତୁ। ଆରାମସେ 2-3 ଘଣ୍ଟା ବସିକି ନୋଟ୍ କରନ୍ତୁ। ଦେଖିବେ, ଆପଣଙ୍କର ଯେକୌଣସି ବିଷୟକୁ ଆପଣ ନୋଟ୍ କରୁଛନ୍ତି, ତାହା ଆପଣଙ୍କର କମ୍ପ୍ୟୁଟର ଭଳି ଦିମାଗରେ ମଧ୍ୟ ସେଟ୍ ହେଇଯିବ। ତେଣୁ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପାଇଁ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯେଉଁମାନେ ପାଠ ପଢ଼ୁଛନ୍ତି, ଏହିସବୁ ଟିପ୍ସ ଆପଣାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ପାଠ ପଢ଼ୁଛନ୍ତି, ଆପଣଙ୍କର ଦିମାଗରେ ସେଟ୍ ହେଇଯିବ। ଆଉ କିଛି ଯେଉଁଟାକି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ, ସେଇଟା ହେଉଛି ବ୍ରହ୍ମଚର୍ଯ୍ୟ ପାଳନ। ଆଜ୍ଞା ହଁ, ଯଦି ଆପଣ ବ୍ରହ୍ମଚର୍ଯ୍ୟ ପାଳନ ନ କରନ୍ତି, ତେବେ ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ବ୍ରେକ୍ ହେଇଯିବ। ପରିଶେଷରେ ଆପଣ ଯାହା ବି ପାଠ ପଢ଼ିବେ, ତାହା କେବେ ବି ଆପଣଙ୍କର ମନେ ରହିବ ନାହିଁ। ତେଣୁ ଏହି କନସେନ୍ଟ୍ରେସନ୍ ପାୱାରକୁ ବୃଦ୍ଧି କରିବାକୁ ହେଲେ ଆପଣଙ୍କୁ ନିୟମିତ ଭାବରେ ଯୋଗ କରିବାକୁ ପଡ଼ିବ, ନିୟମିତ ଭାବରେ ବ୍ୟାୟାମ କରିବାକୁ ପଡ଼ିବ, ନିୟମିତ ଭାବରେ ସ୍ୱାସ୍ଥ୍ୟିକ ଭୋଜନ ସେବନ କରିବାକୁ ପଡ଼ିବ, ନ୍ୟୁଟ୍ରିସନ୍ ଫୁଡ଼୍ ଖାଇବାକୁ ପଡ଼ିବ। ତେବେ ଯାଇକି ଆପଣଙ୍କର ବ୍ରେନ୍ ସେତେ ଡେଭଲପ୍ ହେବ। ତେଣୁ ଏଇ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଆରମ୍ଭରୁ ଏହିଭଳି ଉପାୟ ଅବଲମ୍ବନ କରନ୍ତୁ। ଦେଖିବେ, ଆପଣ ଯେକୌଣସି ପାଠ ପଢ଼ିବେ, ଆପଣଙ୍କର ମନେ ରହିଯିବ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching. Bye.